ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସର 1 ତାରିଖ, ଗୁରୁବାର। ଆଜି ଦିନର ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବେ ପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀଙ୍କ ଖାତାକୁ ଗଲା କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ରାଜ୍ୟ ସରକାର। ପଞ୍ଜୀକୃତ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ। ମୋଟ 50 ଲକ୍ଷ 16 ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ସିଏମ୍ କିଷାନ ଟଙ୍କା। ପ୍ରାୟ 50 ଲକ୍ଷ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ନୂଆଖାଇରେ ମିଳିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ମିଳିଛି। ବୁଧବାର ବରମୁଣ୍ଡାସ୍ଥିତ ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଏନେଇ ରାଜ୍ୟସ୍ତରୀୟ କୃଷକ ସମାରୋହ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଅଖିମୁଠି ଅନୁକୂଳ କରିଥିଲା। ପରେ ଏକ ସଭାରେ ଚାଷୀଙ୍କ ଆକାଉଣ୍ଟଙ୍କୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ଏପରିକି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବା ନେଇ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ମଧ୍ୟ କାଳବୈଶାଖୀକୁ ନେଇ ସତର୍କ ସୂଚନା ଜାରି ରହିଛି। ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ପାରଳାଖେମୁଣ୍ଡି ଓ ଅନୁଗୋଳରେ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ବରଗଡ଼, କୋରାପୁଟ, ରାୟଗଡ଼ା, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଅନୁଗୋଳ ଆଦି ଜିଲ୍ଲାରେ ସୋମବାର ଝଡ଼ବର୍ଷା ହୋଇଥିଲା। ଟ୍ୱିନସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ବିଜୁଳି, ଘଡ଼ଘଡ଼ି ସହ ପବନ ଲୋକଙ୍କୁ ଭୟଭୀତ କରିଥିଲା। 60ରୁ 70 କିମି ବେଗରେ ପବନ ବହିବା ସହ ପ୍ରବଳ ବର୍ଷିଲା। କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ, ଏପ୍ରିଲ 1 ଠାରୁ ପିଛିଲା ଭାବେ ହେବ ଲାଗୁ। ରାଜ୍ୟ ସରକାର ଆଜି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କା, କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1 ଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି, ଆଗକୁ ହୋଇପାରେ ଲାଇନ୍ କ୍ଲାସ୍। ଆଗକୁ ଅନଲାଇନ୍ କ୍ଲାସ୍ କରାଯିବାକୁ ନିଆଯାଇପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ିଚାଲିଥିବା ବେଳେ ହିଟ୍ ୱେଭକୁ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ ସେନେଇ ଶିକ୍ଷା ବିଭାଗ ପରେ ନେବ ନିଷ୍ପତ୍ତି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏଥିପାଇଁ ଆଲୋଚନା କରାଯାଇପାରେ। ଖରା ବଢୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଖୁବଶୀଘ୍ର ଏହି ଅନଲାଇନ୍ କ୍ଲାସ୍ ପାଇଁ ଆଲୋଚନା କରାଯିବା ନେଇ ମନ୍ତ୍ରୀ କହିଛନ୍ତି। ସେପଟେ ଗ୍ରୀଷ୍ମପ୍ରବାହ ପାଇଁ ସ୍କୁଲ ବନ୍ଦ ନେଇ ଶିକ୍ଷା ବିଭାଗ ତାଗିଦ କରିଛନ୍ତି। ହେଲେ ସବୁ ନିୟମକୁ ବେଖାତିର କରି କିଛି ସ୍ଥାନରେ ଚାଲିଛି ବିଦ୍ୟାଳୟ। ନିୟମକୁ ଫୁ କରି ଖୋଲୁଛି ପ୍ରାଇଭେଟ ସ୍କୁଲ। କିନ୍ତୁ ଶିକ୍ଷା ବିଭାଗ ଏନେଇ ଶକ୍ତ ଆଭିମୁଖ୍ୟ ନେଇଛି। ଗଣଶିକ୍ଷା ବିଭାଗ ଅନୁଧ୍ୟାନ କରୁଛି। ଯଦି ନିୟମକୁ ଅବମାନନା କରି ସ୍କୁଲ ଖୋଲା ହେଉଥିବା ଲକ୍ଷ୍ୟ ଯିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଆଧାର, ପାନ୍ ଏବଂ ରାସନ କାର୍ଡ ପରି ଦଲିଲଗୁଡ଼ିକ ପ୍ରଶାସନିକ ଏବଂ କଲ୍ୟାଣକାରିତା ପୂରଣ କରୁଥିଲେ ମଧ୍ୟ ଏଗୁଡ଼ିକ ମଧ୍ୟରୁ କୌଣସିଟି ଭାରତୀୟ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣୀୟ ନୁହେଁ। ସରକାର ଏହି ଉଦ୍ଦେଶ୍ୟରେ କେବଳ ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ରକୁ ବୈଧ ଦଲିଲ ଭାବେ ଗ୍ରହଣ କରୁଛନ୍ତି। ଭାରତରେ ଆଧାର କାର୍ଡ, ପାନ୍ କାର୍ଡ ଏବଂ ରାସନ କାର୍ଡ ପରି ଅନେକ ପରିଚୟ ପ୍ରମାଣ ଦଲିଲ ରହିଛି। ତଥାପି, ସମସ୍ତ ଦଲିଲ ନାଗରିକତା ଯାଞ୍ଚ ପାଇଁ ବ୍ୟବହୃତ ହୋଇପାରେ ନାହିଁ। Unique Identification Authority of India ଆଧାର କାର୍ଡକୁ ପରିଚୟ ଏବଂ ବାସସ୍ଥାନର ପ୍ରମାଣ ଭାବେ ଗ୍ରହଣ କରୁଛି, କିନ୍ତୁ ଏହା ନାଗରିକତାର ପ୍ରମାଣ ନୁହେଁ। ସେହିପରି ପାନ୍ କାର୍ଡ ଟିକସ ଉଦ୍ଦେଶ୍ୟରେ ଏବଂ ରାସନ କାର୍ଡ ଖାଦ୍ୟ ବଣ୍ଟନ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଗୁଡ଼ିକ ନାଗରିକତା ନିରୂପଣ କରେ ନାହିଁ।
ସରକାର ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ରକୁ ଆଇନ ଅନୁଯାୟୀ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ଜନ୍ମ ପ୍ରମାଣପତ୍ର ଜାରି କରିବାର ଅଧିକାର ଦିଆଯାଇଛି, ଯାହା ଭାରତରେ ଜନ୍ମ ହେବାର ଦାବି ଆଧାରରେ ନାଗରିକତା ପ୍ରମାଣ କରେ।
1969ର ଜନ୍ମ ଓ ମୃତ୍ୟୁ ପ୍ରମାଣକୁ ଭାରତୀୟ ନାଗରିକତା ନିର୍ଦ୍ଦେଶ କରୁଥିବା ମୌଳିକ ଦଲିଲ ଭାବେ ବିବେଚନା କରୁଛନ୍ତି।
ବାସସ୍ଥାନ ପ୍ରମାଣପତ୍ର ଏକ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟକ୍ତିଙ୍କ ବାସସ୍ଥାନ ପ୍ରମାଣ କରେ, ଯାହା ଭାରତୀୟ ନାଗରିକତାର ଦାବିକୁ ଆହୁରି ସମର୍ଥନ କରେ। ପରବର୍ତ୍ତୀ ଖବର, ଟେନସନ ଦେଉଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ କାର୍ଡ ନଥିବାରୁ ମିଳିଲାନି ମାଗଣା ଚିକିତ୍ସା। ବାଧ୍ୟ ହୋଇ ରାଜୁ ବାହାରୁ ଘରକୁ ଫେରିଲେ କଳାନସର ପୀଡ଼ିତା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ସରକାର ଏପ୍ରତି ଦୃଷ୍ଟି ଦେବାକୁ ଦାବି ଭଲ ଥିଲା ବିଏସକେୱାଇ। ଚିନ୍ତା ବଢ଼ାଉଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ କାର୍ଡ ନବାରୁ ମିଳିଲାନି ମାଗଣା ଚିକିତ୍ସା। ବାଧ୍ୟ ହୋଇ ରାଜୁ ବାହାରୁ ଘରକୁ ଫେରିଲେ କ୍ୟାନସର ପୀଡ଼ିତା। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗାଁରୁ। ଗାଁର କୁଶ ସରାବୁଙ୍କ ସ୍ତ୍ରୀ ଜମ୍ବୁ ବତୀ ଜଣେ କ୍ୟାନସର ପୀଡ଼ିତା। ସେ ବିଏସକେୱାଇ କାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଆପୋଲୋ କ୍ୟାନସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ସେହି କାର୍ଡ ରଦ୍ଦ ହେବା ପରେ ସେ ଚିକିତ୍ସା ନପାଇ ବାଧ୍ୟ ହୋଇ ଘରକୁ ଫେରିଛନ୍ତି। ଜମ୍ବୁ ବତୀ ସରାବୁଙ୍କ ସ୍ୱାମୀ କୁଶ ସରାବୁ ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇ ବସିଛନ୍ତି। ପେଶାରେ ଜଣେ ବଣିକ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ସେବା ପାଉଥିଲେ। ଏବେ ତାଙ୍କ ନାଁରେ ଆୟୁଷ୍ମାନ କାର୍ଡ ନ ଆସିବାରୁ ମାଗଣା ଚିକିତ୍ସା ପାଇ ପାରୁନାହାନ୍ତି। ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ସାଂସଦଙ୍କୁ ଜଣାଇଥିଲେ ବି ଏଯାଏଁ କୌଣସି ସୁଫଳ ପାଇ ପାରି ନାହାନ୍ତି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା, ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହୋଇଯାଇଛି। ସକାଳ 10:30ରେ ଗଙ୍ଗୋତ୍ରୀ ଧାମର ଦ୍ୱାର ଖୋଲାଯାଇଥିଲା। ପରେ ସକାଳ 11:50ରେ ଯମୁନୋତ୍ରୀ ଧାମର ଦ୍ୱାର ଖୋଲାଯାଇଥିଲା। ଉଭୟ ଧାମର ଦ୍ୱାର ଖୋଲିବା ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମ ଉପସ୍ଥିତ ଥିଲେ। ଏହି ସମୟରେ ହେଲିକପ୍ଟରରୁ ଭକ୍ତମାନଙ୍କ ଉପରେ ଫୁଲ ବର୍ଷା ମଧ୍ୟ କରାଯାଇଥିଲା। ସେହିପରି କେଦାରନାଥର ଦ୍ୱାର ମେ 2ରେ ଏବଂ ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ। ଭକ୍ତଙ୍କ ଏକ ଦଳ ମଧ୍ୟ ଚାରଧାମ ଯାତ୍ରା ପାଇଁ ବାହାରିଛନ୍ତି। ମଙ୍ଗଳବାର ଦିନ ଭକ୍ତମାନେ 84ଟି ଗାଡ଼ିରେ ଯମୁନୋତ୍ରୀ ଅଭିମୁଖେ ବାହାରିଥିଲେ। 1400 ଭକ୍ତଙ୍କ ପ୍ରଥମ ଦଳ ଯାତ୍ରାରେ ବାହାରି ବୁଧବାର ସକାଳ 10:30ରେ ଅଭିଜିତ ମୁହୂର୍ତ୍ତରେ ଭକ୍ତମାନଙ୍କ ପାଇଁ ଗଙ୍ଗୋତ୍ରୀ ଧାମର ଦ୍ୱାର ଖୋଲାଯାଇଥିଲା। ଦ୍ୱାର ଖୋଲିବା ଅବସରରେ ସମଗ୍ର ଗଙ୍ଗୋତ୍ରୀ ଧାମ ମାତା ଗଙ୍ଗାଙ୍କ ମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗଙ୍ଗୋତ୍ରୀ ଧାମରେ ପହଞ୍ଚି ମାତା ଗଙ୍ଗାଙ୍କର ଦର୍ଶନ କରିଥିଲେ। ମଙ୍ଗଳବାର ଦିନ ମାତା ଗଙ୍ଗାଙ୍କ ପାଲକି ମୁଖାବା ଗ୍ରାମରୁ ବାହାରିଥିଲା, ଯାହା ରାତିରେ ଭୈରଙ୍ଗଘାଟିରେ ଅଟକିଥିଲା। ଏହାପରେ ସକାଳେ ଡୋଲି ଗଙ୍ଗୋତ୍ରୀ ଧାମରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ମାତା ଯମୁନାଙ୍କ ପାଲକି ମଧ୍ୟ ଯମୁନୋତ୍ରୀ ଧାମରେ ପହଞ୍ଚିଥିଲା। ଯମୁନୋତ୍ରୀ ଧାମକୁ ଯିବା ପୂର୍ବରୁ ମାତା ଯମୁନାଙ୍କ ପାଲକି ତାଙ୍କ ଭାଇ ସୋମେଶ୍ୱର ମହାରାଜ ମନ୍ଦିର ପରିସରରେ ପହଞ୍ଚିଥିଲା। ଜାନକୀ ଚାଟିରୁ ଯମୁନୋତ୍ରୀ ଧାମ ଅଭିମୁଖେ ଯାତ୍ରା କରିବା ସମୟରେ ବହୁ ସଂଖ୍ୟକ ଭକ୍ତ ମାତା ଯମୁନାଙ୍କ ସ୍ତୁତିଗାନ କରି ଉପସ୍ଥିତ ଥିଲେ।